ମୋବାଇଲ ଚାର୍ଜରକୁ ଚାଲନ୍ତୁ ଲାଇନ୍ରେ ଫିଟିଂ କରିବା। ଲାଇନ୍ ଆସିଗଲା ଚାର୍ଜରକୁ। ତାପରେ ଦେଖନ୍ତୁ, ମଲ୍ଟିମିଟର ବି ଅନ୍ ହେଇଗଲା। ଚାଲନ୍ତୁ ୟାକୁ ଆମେ ସେଟ୍ କରିବା ଡିସିରେ। ଭୋଲ୍ଟେଜ୍ ଚାଲନ୍ତୁ ଦେଖିବା। ଦେଖନ୍ତୁ, 3.8 ଭୋଲ୍ଟ ଅଛି ମୋବାଇଲ ବ୍ୟାଟେରୀରେ। ତ ଆଉ ଗୋଟେ ବ୍ୟାଟେରୀ ନେବା। ଏ ଦେଖନ୍ତୁ, ଏଇଟା ବ୍ୟାଟେରୀର ଡିସଚାର୍ଜ ହେଇଯାଇଛି। ତ ହ୍ୟାଲୋ ସାଙ୍ଗମାନେ, ଆମକୁ ଦରକାର ଏମିତି ମୋବାଇଲ ଚାର୍ଜର। ମୁଁ ଆପଣଙ୍କୁ ଆଜି କିଛି ନୂଆ ଜିନିଷ ଶିଖେଇବି, ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ୟାକୁ ଭାଙ୍ଗିବା। ସରି ସରି ସରି, ମାଇ ଗଡ୍! ଏଇ ଦେଖନ୍ତୁ ସାଙ୍ଗମାନେ, ୟା ଭିତରେ ଏମିତି ସାର୍କିଟ୍। ଏଇ ଦେଖନ୍ତୁ, ଏଇ କ୍ୟାପାସିଟର ଦେଖନ୍ତୁ, ୟାର ପାଖରେ ଗୋଟେ ଜେନର ଡାୟୋଡ଼ ଥାଏ, ଯାହା 5 ଭୋଲ୍ଟ ଦେଖାଯାଏ। ଆମେ ସେଇ ଜେନର ଡାୟୋଡ଼କୁ ବାହାରକୁ ବାହାର କରିଦେବା। ଏ ଦେଖନ୍ତୁ, ଏ ପାଖରେ ଅଛି ଜେନର ଡାୟୋଡ଼। ଏଇ ଦେଖନ୍ତୁ, ଏଇ ଜେନର ଡାୟୋଡ଼କୁ ମୁଁ ବାହାର କରିଦେଲି। ତ ନମ୍ବର ବି ଲେଖା ହୋଇଥାଏ ସାଙ୍ଗମାନେ, ଆପଣ ଦେଖିକି ଏହାକୁ ବାହାର କରିଦେବେ। ଆଉ ତାପରେ ଆମେ ୟାକୁ, ତ ମୋତେ କମେଣ୍ଟ କରି କୁହନ୍ତୁ। ଆସିଗଲା ନୂଆ ଜେନର ଡାୟୋଡ଼, ଯାହା 9 ଭୋଲ୍ଟର। ତ ଗୋଟେ ମଲ୍ଟିମିଟର କେତେ ଭୋଲ୍ଟରେ ୱାର୍କ କରେ, ମୋତେ କମେଣ୍ଟ କରି ନିହାତି କହିବେ। ତ ଏ ଦେଖନ୍ତୁ, ମୁଁ ଲଗାଇଦେଲି। ପଜିଟିଭ୍ ନେଗେଟିଭ୍ ଦେଖିକି ଲଗାଇବା। ଆଗରୁ ଯେମିତି ଲାଗିଥିଲା, ୟାକୁ ମଧ୍ୟ ସେମିତି ଲଗାଇଦେବା। ଭାଇ, ମଲ୍ଟିମିଟର ଭାଙ୍ଗିଯିବ, ଏତେ ଜୋରରେ କ'ଣ ମାରୁଛି? ଏ ଦେଖନ୍ତୁ, ତାପରେ ବାପରେ! ତ ସାଙ୍ଗମାନେ, ଆମକୁ ଏମିତି ମଲ୍ଟିମିଟର ନେବା ଏନାଲଗ ବାଲା। ଚାଲନ୍ତୁ ଏବେ ଭୋଲ୍ଟେଜ୍ ଚେକ୍ କରିବା ଯେ ଚାର୍ଜର କେତେ ଭୋଲ୍ଟ ଆସୁଛି। ଏ ଦେଖନ୍ତୁ, ପୁରା 9 ଭୋଲ୍ଟ, ପରଫେକ୍ଟ ୱାର୍କ କଲା ଚାର୍ଜର। ତ ତାପରେ କ'ଣ କରିବା ଭାଇ? ଏଣ୍ଟ୍ରି ଦେଖ, ଦେଖିଲ, ବହୁତ ସ୍ପିଡ଼। ତ ଏଇ ମଲ୍ଟିମିଟରରେ ଆମେ କିଛି ଆଜି ନୂଆ ଏକ୍ସପେରିମେଣ୍ଟ କରିବା। ଏଇ ଦେଖ, ଓପନ୍ ହେଇଗଲା ପରେ ୟାର ଗୋଟେ ବ୍ୟାଟେରୀ ଅଛି, 9 ଭୋଲ୍ଟ ବ୍ୟାଟେରୀ। ତ ତୁମେ କମେଣ୍ଟରେ କେତେ ଭୋଲ୍ଟ ଲେଖିଥିଲ ସାଙ୍ଗମାନେ? ଏ ଦେଖ, ଏମିତି ପଜିଟିଭ୍ ନେଗେଟିଭ୍ ଲେଖା ହୋଇଥାଏ ଆଉ ଏମିତି ପଜିଟିଭ୍ ନେଗେଟିଭ୍ ଲେଖା ହୋଇଥିବ ଆପଣଙ୍କ ମଲ୍ଟିମିଟର। ତ ଆମକୁ ଦରକାର ଏମିତି ଅଡ଼ିଓ ସକେଟ୍, ଯାହା 10 ଟଙ୍କାରେ ମାର୍କେଟରେ ମିଳେ। ତ ଏଇ ଦେଖନ୍ତୁ, ଏ ଉପର ସାଇଡ଼ଟା ହେଉଛି ନେଗେଟିଭ୍ ସାଇଡ଼୍ ଏବଂ ତଳ ସାଇଡ଼ଟା ହେଉଛି ପଜିଟିଭ୍ ସାଇଡ଼୍, ଯାହା ଆମେ ପଜିଟିଭ୍ କନେକ୍ସନ୍ କରିବା। ତ ଚାଲନ୍ତୁ ଏ ଫିଟିଂ କରିବା। ଏଇ ଦେଖନ୍ତୁ, ମୁଁ ୟାକୁ ଏମିତି ଫିଟିଂ କରିଦେଇଛି। ଏବେ କନେକ୍ସନ୍ କରିବା ଚାଲ। ତ ଫାଇନାଲି ସାଙ୍ଗମାନେ, ଏଇଟା ତ ଫିଟିଂ ହେଇଗଲା। ତାପରେ ଏବେ କରିବା କନେକ୍ସନ୍। ଦେଖନ୍ତୁ, ଏଇ ନେଗେଟିଭ୍ ଉଠାଇବା ଏବଂ ବ୍ୟାଟେରୀର ନେଗେଟିଭ୍ ପଏଣ୍ଟରେ ଦେଇଦେବା ଏବଂ ପଜିଟିଭ୍ ଉଠାଇବା ଏବଂ ବ୍ୟାଟେରୀର ପଜିଟିଭ୍ରେ ଦେଇଦେବା। ଆଉ ଆପଣଙ୍କୁ କୌଣସି ଅଲଗା ପ୍ରକାର କନେକ୍ସନ୍ କରିବେ ନାହିଁ, ନହେଲେ ମଲ୍ଟିମିଟର ଖରାପ ହୋଇଯାଇପାରେ। ତ ଡାୟୋଡ଼ ବି ଦେଖିବା। ତ ପୋଲାରିଟି ଯଦି ବଦଲିଯିବ, ତାହେଲେ ଏଇ ମଲ୍ଟିମିଟରଟା ଖରାପ ହେଇଯାଇପାରେ। ଏଥିପାଇଁ ଆମେ ଗୋଟେ ଡାୟୋଡ଼ ଦେଇଦେବା। ଏ ଦେଖନ୍ତୁ, ଏହାର ବ୍ଲାକ୍ ସାଇଡ଼୍ଟା ହେଉଛି ନେଗେଟିଭ୍ ସାଇଡ଼୍, ଏଥିପାଇଁ ଆମେ ସକେଟ୍ର ପଜିଟିଭ୍ରେ ଦେବା। ଆଉ ଡାୟୋଡ଼ର ସିଲଭର କଲର୍ର ଯେଉଁ ପଟି ଅଛି, ସେଇଟା ସାଙ୍ଗମାନେ ଆମେ ପଜିଟିଭ୍ରେ ଦେଇଦେବା। ଏ ଦେଖନ୍ତୁ, ମୁଁ ଜୁମ୍ କରୁଛି ଭିଡ଼ିଓକୁ। ଏମିତି ତାର ନେବା ଆଉ ନେଗେଟିଭଟା ନେଗେଟିଭ୍ ଏବଂ ପଜିଟିଭଟା ପଜିଟିଭରେ କନେକ୍ସନ୍ କରିଦେବା। ତ ଫାଇନାଲି ସାଙ୍ଗମାନେ, ପୁରା କମ୍ପ୍ଲିଟ୍ ହେଇଗଲା ୱେରିଂ। ଚାଲନ୍ତୁ ଏବେ ୟାର ଆଗକୁ ବଢ଼ିବା। ତ ମୋତେ କମେଣ୍ଟ କରି ନିହାତି କହିବେ, ୟା ଘରରେ କାମ କରା କି ନାହିଁ। ତ ନିହାତି ଟ୍ରାଏ କରିବେ ଆଉ ସକ୍ସେସ୍ ହେଲେ ବି କହିବେ, ଆଉ ସକ୍ସେସ୍ ନହେଲା ମଧ୍ୟ ବି ମୋତେ କହିବେ। ଏହାର ଏମିତି କଭରକୁ ଫିଟିଂ କରିଦେବା। ତ ସାଙ୍ଗମାନେ, ଆମକୁ ଦରକାର ଏହାର ପିନ୍, ଅଡ଼ିଓ ସକେଟ୍ର ପିନ୍, ଜ୍ୟାକ୍ ଯାହାକୁ ଆମେ 3.5 ଏମ୍ଏମ୍ର ଜ୍ୟାକ୍। ଏହାର ପଜିଟିଭ୍ ହେଉଛି ଟିପ୍, ପଛପଟର ଏଇଟା ହେଉଛି ବଡି ହେଉଛି ଗ୍ରାଉଣ୍ଡ। ତ ଏହାର ବି କନେକ୍ସନ୍ କରିବା ବହୁତ ସହଜ। ଗ୍ରାଉଣ୍ଡଟା ହେଉଛି ବଡି। ଏ ଦେଖନ୍ତୁ, ଫାଇନାଲି ଫିଟିଂ ହେଇଗଲା। ତ ଚାଲନ୍ତୁ ଏବେ ଅନ୍ କରିବା। ଦେଖନ୍ତୁ, ଅନ୍ ବି ମଧ୍ୟ ହେଇଛି। ତ ଚାଲନ୍ତୁ ଏବେ ଟେଷ୍ଟ କରିବା। କେତେ ଅଛି? 4.8 ଭୋଲ୍ଟ। ଏଇ ବ୍ୟାଟେରୀଟା ଡିସଚାର୍ଜ ହୋଇସାରିଥିଲାଣି। ତାପରେ ଏମିତି ୟାକୁ ଫିଟିଂ କରିବା। ତ ନିହାତି କମେଣ୍ଟ କରି କହିବେ ସାଙ୍ଗମାନେ, ୟା ଘରରେ ନିହାତି ଟ୍ରାଏ କରିବେ। ଯଦି ସକ୍ସେସ୍ ହେଲା ମୋତେ କହିବେ, ଆଉ ଯଦି ନହେଲା ମଧ୍ୟ କହିବେ। ତ ମିଳିବା ଆଉ ଗୋଟେ ଭିଡ଼ିଓରେ। See you soon.
ନିଶ୍ଚୟ ଏବେ ଚାର୍ଜରରେ ମଲ୍ଟିମିଟର ଚଲାନ୍ତୁ। Thank you for watching.